କଟକରେ କରୋନା ସଚେତନତା ଘରେ ଘରେ ପହଞ୍ଚାଇବାକୁ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ପତାକା ଦେଖାଇ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। ସହରାଞ୍ଚଳରେ କିଛି ଲୋକ, ଗ୍ରାମାଞ୍ଚଳରେ ଅଧିକାଂଶ ଲୋକ କରୋନା ବାବଦରେ ସଚେତନ ଥିଲେ ମଧ୍ୟ ସେମାନଙ୍କ ଭିତରେ କରୋନାକୁ ନେଇ ଗମ୍ଭୀରତାର ଅଭାବ ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି। କରୋନା ସହ ଆମକୁ ଏକ ଲମ୍ବା ଲଢ଼େଇ ଲଢ଼ିବାକୁ ହେବ, ତେଣୁ ଏପରି ସଚେତନତା ରଥ ମାଧ୍ୟମରେ ଲୋକଙ୍କୁ ସତର୍କ ଆଉ ସଚେତନ କରିବା କାମ ଆଗାମୀ ଦିନରେ ଜାରି ରହିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନିଶ୍ଚିତ ଭାବରେ ଏ ଯେଉଁ ଆମର କୋଭିଡ ସଚେତନତା ରଥ ଆଜି ଯାହାକୁ ଆମେ ଫ୍ଲାଗ ଅଫ୍ କଲୁ, ଏହା ଲୋକମାନଙ୍କ ଭିତରେ ସଚେତନତା ଆଣିବ। କାରଣ କୋଭିଡର ଯାହା କିଛି ବର୍ତ୍ତମାନ ଆମେ ଟ୍ରିଟମେଣ୍ଟ କରୁଛେ, ସବୁଠୁ ବଡ଼ ଟ୍ରିଟମେଣ୍ଟ ହେଲା ଆମର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର, ଯେଉଁଟା ଭେରି ସିମ୍ପଲ୍ ଯେ ଏଥିରେ ଲୋକମାନେ ମାସ୍କ ପିନ୍ଧିବେ, ହାତକୁ ହ୍ୟାଣ୍ଡ ସାନିଟାଇଜେସନ୍ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ।
ଏ ଯେଉଁ ମହାମାରୀ ସାରା ବିଶ୍ୱରେ ଆତଙ୍କ ଖେଳାଇଛି, ଆମ କଟକ ଜିଲ୍ଲାର 14ଟି ଯାକ ବ୍ଲକ ବିଭିନ୍ନ ଅଞ୍ଚଳ ବୁଲି ଏ କରୋନା ସଚେତନତା ରଥ ଲୋକମାନଙ୍କ ପାଖରେ ଟେଲିଫିଲ୍ମ ଏବଂ ବିଭିନ୍ନ ସଙ୍ଗୀତ ମାଧ୍ୟମରେ ଏହାର ପ୍ରଚାର ଅଭିଯାନ କରାଇବ ଏବଂ ସଚେତନତା ସୃଷ୍ଟି କରାଇବ।